ଆମେ ବର୍ତ୍ତମାନ ବାଦାମବାଡ଼ିରେ ଛିଡ଼ା ହେଇକି ପ୍ରସାରଣ କରୁଛୁ ଆପଣମାନଙ୍କୁ। ଇଏ ତୃତୀୟ ଲକଡାଉନର ପ୍ରଥମ ସଟ୍ଡାଉନ୍। ଯାହା ଦେଖାହେଉଛି, କରୋନା ରୋଗ ଆସ୍ତେ ଆସ୍ତେ ଧୀରେ ଧୀରେ କଟକ ଟାଉନରେ ବ୍ୟାପକ ରୂପ ଧରିଲାଣି। କମିଶନରେଟ୍ ପୋଲିସର ତାଗଦା ସତ୍ତ୍ୱେ ପ୍ରତ୍ୟେକ ଗାଡ଼ିକି ତନଖି କରାହେଉଛି, ପ୍ରତ୍ୟେକ ଲୋକଙ୍କୁ ଅଟକା ହେଉଛି। ତା ସତ୍ତ୍ୱେ ଏଠି ଲୋକଙ୍କର ଯେଉଁ ଅମାନିଆ ଲୋକ ଅଛନ୍ତି, ସେମାନେ କିଛି କିଛି ବାହାରେ ବୁଲିବା ଦ୍ୱାରା ଏଠି କରୋନା ସଂକ୍ରମିତ ରୋଗ ବ୍ୟାପି ଚାଲିଛି। ତାକୁ ଅଟକାଇବା ପାଇଁ ସରକାର ତରଫରୁ, କମିଶନରେଟ୍ ପୋଲିସଙ୍କ ତରଫରୁ ବ୍ୟାପକ ଭାବରେ ଚେଷ୍ଟା ଚଲେଇଛନ୍ତି। କିନ୍ତୁ ତା ଦ୍ୱାରା ଆମର ଲୋକଙ୍କର କିଛି ନିଜେ ସଚେତନତା ନ ଆସିବାରୁ, ଲୋକମାନେ କିଛିଟା ଅମାନ୍ୟ କରିବାରୁ କରୋନା ସଂକ୍ରମିତ ରୋଗ ଯେପରି ଭାବରେ ବ୍ୟାପିଛି କଟକ ସହରରେ, ୟାକୁ ସମ୍ଭାଳିବା ଅତି ମୁସ୍କିଲ ପାଠ ହେଇଯାଇଛି। ଏହାଦ୍ୱାରା ଦେଖାଯାଉଛି ଯେ ଏପରି ଭାବେ ଯଦି କଟକଣା ଉପରେ ଲୋକମାନେ ନ ରହନ୍ତି, ତାହେଲେ ତ ଏ କରୋନା ରୂପ ୟାରୁ ବ୍ୟାପକ ହେବ। ଏହା ଦେଖାଯାଉଛି। ୟା ଦ୍ୱାରା ସରକାର ମଧ୍ୟ ଚେତିତ କରୁଛନ୍ତି, ଲୋକମାନଙ୍କୁ ସାବଧାନ କରାଉଛି। କମିଶନରେଟ୍ ପୋଲିସ ମଧ୍ୟ ଲୋକଙ୍କୁ ସାବଧାନ କରାଉଛି କି ଆପଣ ଘରେ ରୁହନ୍ତୁ ଏବଂ ସୁରକ୍ଷିତରେ ରୁହନ୍ତୁ। ମୁଁ ତୁଫାନ ମହାନ୍ତି, କ୍ୟାମେରାମ୍ୟାନଙ୍କ ସହିତ ବୁବା ଦାସ, ଇଣ୍ଡୋ ଟିଭି।
ମହାମାରୀ କରୋନା ଦିନକୁ ଦିନ କାୟା ବିସ୍ତାର କରି ଚାଲିଥିବା ବେଳେ ନିଜ ଜୀବନକୁ ବାଜି ଲଗାଇ କରୋନାରୁ ଜନସାଧାରଣ କିଭଳି ସୁସ୍ଥ ରହିବେ, ସେଥିପାଇଁ କାର୍ଯ୍ୟ କରୁଥିବା କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରି ଉତ୍ସାହିତ କରିଛନ୍ତି କଟକ ଜିଲ୍ଲା ତିଗିରିଆ କଳା ପରିଷଦର କର୍ମକର୍ତ୍ତାମାନେ। ତିଗିରିଆ ବ୍ଲକର ବିଡ଼ିଓ, ତହସିଲଦାର, ଥାନା ଅଧିକାରୀ, ଅଗ୍ନିଶମ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ତିଗିରିଆ କଲ୍ୟାଣ ମଣ୍ଡପଠାରେ ସମ୍ବର୍ଦ୍ଧନା ଦିଆଯାଇଥିଲା।